ଶ୍ରୀଲଙ୍କାରେ ଦିନକୁ ଦିନ ରାଜନୈତିକ ସଙ୍କଟ ବଢ଼ିବାରେ ଲାଗିଛି। ରାଷ୍ଟ୍ରପତିଙ୍କ ବାସଭବନ ଉପରେ ଏବେ ପ୍ରଦର୍ଶନକାରୀ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଅକ୍ତିଆର କରିଛନ୍ତି। କଲମ୍ବୋସ୍ଥିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଛନ୍ତି ପ୍ରଦର୍ଶନକାରୀ। ଏପରିକି ବିଲ୍ଡିଂ ଉପରକୁ ଚଢ଼ି ପତାକା ଉଡ଼ାଇଛନ୍ତି ପ୍ରଦର୍ଶନକାରୀ। ଶ୍ରୀଲଙ୍କାର କାର୍ଯ୍ୟକାରୀ ସଭାପତି ରାନିଲ ବିକ୍ରମାସିଂଘେ ହୋଇଛନ୍ତି ଶ୍ରୀଲଙ୍କାର କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି। ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ପଳାଇଛନ୍ତି। ଏହା ଉପରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେଙ୍କୁ ବାଚସ୍ପତି କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ଭାବରେ ଘୋଷଣା କରିଛନ୍ତି। କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ଏବଂ ଶ୍ରୀଲଙ୍କାର ପଶ୍ଚିମ ପ୍ରାନ୍ତରେ କର୍ଫ୍ୟୁ ଲାଗୁ କରିଛନ୍ତି। ତେବେ ଶ୍ରୀଲଙ୍କାର ଜନତା ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ସେମାନେ ବି ରାନିଲଙ୍କର ଇସ୍ତଫା ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଅଫିସ ମଧ୍ୟ ହିଂସାକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁରକ୍ଷାକର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହିଂସାକାରୀ ଯେଉଁ ଗାଡ଼ିରେ ଆସି ଏପରି କରୁଛନ୍ତି, ତାକୁ ଜବତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷାକର୍ମୀ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ଫାଙ୍କା ଗୁଳିଚାଳନା କରିଛନ୍ତି। ଦେଶରେ ଅନ୍ତରୀଣ ସରକାର ଗଠନ ହେବ ବୋଲି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଜୁଲାଇ 20ରେ ଏନେଇ ନିର୍ବାଚନ ହେବ। ରାନିଲ ବିକ୍ରମାସିଂଘେ କହିଛନ୍ତି, ଅନ୍ତରୀଣ ସରକାର ଗଠନ ହେବା ପରେ ସେ ତାଙ୍କ ପଦରୁ ଇସ୍ତଫା ଦେବେ। ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ ଦେଶ ଛାଡ଼ି ମାଳଦ୍ୱୀପ ଚାଲିଗଲା ପରେ ବୁଧବାର ହଠାତ୍ ଶ୍ରୀଲଙ୍କାର ସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଛି। ଶ୍ରୀଲଙ୍କାବାସୀ ରାଗରେ ନିଆଁ ହୋଇଛନ୍ତି। ସଂସଦ ଭବନ ଉପରେ କବ୍ଜା କରିଛନ୍ତି ହଜାର ହଜାର ସଂଖ୍ୟକ ବିକ୍ଷୋଭକାରୀ। ଦେଶରେ ଏକ ପ୍ରକାର ଅରାଜକତା ସୃଷ୍ଟି ହୋଇଛି। ଶ୍ରୀଲଙ୍କାର ଅଧିକାଂଶ ପନିପରିବା ମୂଲ୍ୟ ଦୁଇଗୁଣା ହୋଇଯାଇଛି। ଶ୍ରୀଲଙ୍କା ମୁଦ୍ରାରେ କିଲୋଗ୍ରାମ ପିଛା ଆଳୁ ମୂଲ୍ୟ 220 ଟଙ୍କା ଏବଂ ପିଆଜ ମୂଲ୍ୟ 200 ଟଙ୍କା ରହୁଛି। ସେପରି ଚାଉଳ ମୂଲ୍ୟ 230 ଟଙ୍କା ରହୁଛି। ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 150 ଟଙ୍କା ଏବଂ ଗାଜର କିଲୋ 490 ଟଙ୍କା ଛୁଇଁଛି। ଶ୍ରୀଲଙ୍କାରେ ମୁଖ୍ୟତଃ ଯୋଗାଣ ଅଭାବଜନିତ ମୁଦ୍ରାସ୍ଫୀତି ଦେଖାଦେଇଛି। ଏହା ସହିତ ଇନ୍ଧନ ମୂଲ୍ୟ ଉଚ୍ଚ ରହିବା କାରଣରୁ ବିଭିନ୍ନ ସାମଗ୍ରୀର ମୂଲ୍ୟ ବଢ଼ିଛି। ଖାଦ୍ୟପଦାର୍ଥର ଉଚ୍ଚ ଦାମ ଯୋଗୁଁ 70% ପରିବାର କମ୍ ପରିମାଣର ଖାଦ୍ୟ ଖାଉଛନ୍ତି ବୋଲି ୟୁନିସେଫ୍ ପକ୍ଷରୁ କୁହାଯାଇଛି। ଦେଶରେ 17,000 ପାଖାପାଖି ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 16,906 ଜଣ ନୂଆ ମାମଲା ଚିହ୍ନଟ ହୋଇଛି। ସେପରି ଦିନକରେ ପ୍ରାଣ ହରାଇଛନ୍ତି 45 ଜଣ। ବର୍ତ୍ତମାନ ସକ୍ରିୟ ସଂକ୍ରମଣ ସଂଖ୍ୟା ରହୁଛି 1,32,457। ସେପରି ସୁସ୍ଥ ହାର 98.49%। ଜୁଲାଇ 15ରୁ ଦେଶରେ ମିଳିବ ମାଗଣା ବୁଷ୍ଟର ଡୋଜ୍। 18ରୁ 59 ବର୍ଷ ବୟସ୍କଙ୍କୁ ମିଳିବ ପ୍ରିକସନ୍ ଡୋଜ୍। 75 ଦିନିଆ ସ୍ପେଶାଲ ଡ୍ରାଇଭ୍ କରି ଦିଆଯିବ ଟିକା। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁମ୍ବାଇ ଏବଂ ମହାରାଷ୍ଟ୍ରରେ ଆଜି ବି ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ପାଲଘର, ନାସିକ, ପୁନେ, କୋହ୍ଲାପୁର, ସତାରା ଜିଲ୍ଲାଗୁଡ଼ିକ ରେଡ୍ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ମହାରାଷ୍ଟ୍ରର ଅନେକ ଅଞ୍ଚଳରେ ଲଗାତାର ବର୍ଷା ଯୋଗୁଁ 3 ଜଣ ଶିଶୁଙ୍କ ସମେତ ମୋଟ 9 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ନାସିକରେ ସ୍କୁଲ କଲେଜଗୁଡ଼ିକ ବନ୍ଦ ଘୋଷଣା କରାଯାଉଛି। ରାଜ୍ୟର ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ ଏନ୍ଡିଆର୍ଏଫ୍ 13 ଜଣ ଟିମ୍ ଏବଂ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ 3ଟି ଟିମ୍ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ବନ୍ୟା ପ୍ରଭାବିତ ଅଞ୍ଚଳରୁ 95 ଜଣଙ୍କୁ ଉଦ୍ଧାର କରାଯାଇଛି। ଗୁଜରାଟରେ ଲଗାଣ ବର୍ଷା ଯୋଗୁଁ ବନ୍ୟାର ସ୍ଥିତି ଉପୁଜୁଛି। ରାଜକୋଟ ଏବଂ ଅହମ୍ମଦାବାଦର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଗତକାଲି ଅହମ୍ମଦାବାଦରେ ହୋଇଥିବା ବର୍ଷା 5 ବର୍ଷର ରେକର୍ଡକୁ ଭାଙ୍ଗିଛି। ପ୍ରବଳ ବର୍ଷା ଯୋଗୁଁ ଗୁଜରାଟରେ 24 ଘଣ୍ଟାରେ 7 ଜଣଙ୍କର ମୃତ୍ୟୁ ଘଟୁଛି। ଜୁନ୍ 1 ପରେ ରାଜ୍ୟରେ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 69କୁ ବୃଦ୍ଧି ପାଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଏସ୍ଡିଆର୍ଏଫ୍ 18 ପ୍ଲାଟୁନ୍ ଏବଂ ଏନ୍ଡିଆର୍ଏଫ୍ 3 ପ୍ଲାଟୁନ୍ ମୁତୟନ କରାଯାଇଛି। ବନ୍ୟା ପ୍ରବଣ ଅଞ୍ଚଳରୁ 27,896 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ବନ୍ୟାପ୍ରବଣ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ନେଇ କଥା ହୋଇଥିଲେ। ନୂଆ ସଂସଦ ଭବନରେ ଛାତ ଉପରେ ଉନ୍ମୋଚିତ ହୋଇଥିବା ଅଶୋକ ସ୍ତମ୍ଭକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିରୋଧୀ ଅଭିଯୋଗ କରିଛନ୍ତି କି ପୁରୁଣା ଅଶୋକ ସ୍ତମ୍ଭ ଏବଂ ନୂଆ ଅଶୋକ ସ୍ତମ୍ଭ ମଧ୍ୟରେ ଅନେକ ଫରକ ରହୁଛି। ପୁରୁଣା ଅଶୋକ ସ୍ତମ୍ଭରେ ଥିବା ସିଂହଗୁଡ଼ିକ ସେତିକି ମୁହଁ ଖୋଲିନି, ଯେତିକି ନୂଆ ଅଶୋକ ସ୍ତମ୍ଭରେ ରହୁଛି। ନୂଆ ଅଶୋକ ସ୍ତମ୍ଭରେ ଥିବା ସିଂହଗୁଡ଼ିକ ହିଂସ୍ର ଦେଖାଯାଉଛନ୍ତି ବୋଲି ବିରୋଧୀ ଦଳର ନେତା ଅଭିଯୋଗ କରିଛନ୍ତି। ଟିଏମ୍ସି ସାଂସଦ ଜବାହର ସିରକାର କହିଛନ୍ତି ଯେ ନୂଆ ଅଶୋକ ସ୍ତମ୍ଭଟି ଆମ ଜାତୀୟ ପ୍ରତୀକ ପ୍ରତି ଅପମାନ। ପୁରୁଣା ଅଶୋକ ସ୍ତମ୍ଭରେ ଥିବା ସିଂହମାନେ ଅନୁଶାସନ ପ୍ରିୟ ଏବଂ ଆତ୍ମବିଶ୍ୱାସ ଭରା ଦେଖାଯାଉଥିବା ବେଳେ ମୋଦିଙ୍କ ଦ୍ୱାରା ସଂସଦ ଭବନ ଉପରେ ନିର୍ମିତ ନୂଆ ଅଶୋକ ସ୍ତମ୍ଭର ସିଂହମାନେ ହିଂସ୍ର, ଅନାବଶ୍ୟକ ଭାବରେ ଆକ୍ରାମକ ଏବଂ ଅସଙ୍ଗତ ଦେଖାଯାଉଛନ୍ତି। ଏହାକୁ ତୁରନ୍ତ ବଦଳାଯାଉ ବୋଲି ଦାବି କରିଛନ୍ତି।
ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ଡ୍ରଗ୍ସ କେସ୍ ମାମଲାରେ ଏନ୍ସିବି ଚାର୍ଜସିଟ୍ ଫାଇଲ୍ ଦାଖଲ କରିଛି, ଯେଉଁଥିରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କର ନାଁ ସାମିଲ ହୋଇଛି। ଏନ୍ସିବି ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଆଣିଛି ସଙ୍ଗୀନ ଅଭିଯୋଗ। ରିୟା ସୁଶାନ୍ତଙ୍କୁ ଡ୍ରଗ୍ସ ଦେଉଥିବା ନେଇ ଏନ୍ସିବି ଚାର୍ଜସିଟ୍ରେ କହୁଛି। ଏହି ଚାର୍ଜସିଟ୍ରେ ରିୟାଙ୍କର ଭାଇ ସୋବିଙ୍କ ନାଁ ମଧ୍ୟ ସାମିଲ ଅଛି। ଲୋକଙ୍କ ସହ ଯୋଡ଼ାଇବା ପାଇଁ ଅଭିନବ ଉପାୟ ଆପଣାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦାର୍ଜିଲିଂ ଗସ୍ତ ସମୟରେ ରାସ୍ତାକଡ଼ରେ ଏକ ଗୁପଚୁପ୍ ଷ୍ଟଲ୍ ନିକଟରେ ଅଟକି ଯାଇଛନ୍ତି। ନିଜ ହାତରେ ଗୁପଚୁପ୍ ପ୍ରସ୍ତୁତ କରି ଛୋଟ ଛୋଟ ପିଲାଙ୍କୁ ପରଷିଛନ୍ତି ମମତା। ସେନା ନିଯୁକ୍ତି ପାଇଁ ଅଗ୍ନିପଥ ଯୋଜନା ବିରୋଧରେ କେନ୍ଦ୍ର ସରକାର ଦେଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିବେ। ଜୁଲାଇ 15ରେ ଏହି ଶୁଣାଣି ହେବ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏସ୍ ବୋପାତ ଏହି ମାମଲାର ଶୁଣାଣି କରିବେ। ହିଜାବ ବ୍ୟାନ୍କୁ ନେଇ କର୍ଣ୍ଣାଟକ ହାଇକୋର୍ଟ ଦେଇଥିବା ରାୟ ବିପକ୍ଷରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଏଥିପାଇଁ କୋର୍ଟ ରାଜି ହୋଇଥିବା ଜଣାପଡ଼ିଛି। ଆସନ୍ତା ସପ୍ତାହରେ ଏହି ମାମଲାର ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଗତ ମାର୍ଚ୍ଚ ମାସରେ କର୍ଣ୍ଣାଟକ ହାଇକୋର୍ଟ ହିଜାବ ଇସଲାମ ଧର୍ମର ଅଂଶବିଶେଷ ନୁହେଁ ବୋଲି ରାୟ ଦେଇଥିଲେ। ତେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନା ଏହାର ଶୁଣାଣି କରିବାକୁ ରାଜି ହୋଇଛନ୍ତି। ଜୟପୁରର ଏନ୍ଆଇଏ କୋର୍ଟ ଉଦୟପୁର ଟେଲର କହ୍ନେଇଲାଲ ହତ୍ୟା ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ 16 ଜୁଲାଇ ଯାଏଁ ପୋଲିସ ହେଫାଜତକୁ ପଠାଇଥିବା ବେଳେ ଅନ୍ୟ 4 ଜଣଙ୍କୁ ଅଗଷ୍ଟ 1 ଯାଏଁ ରିମାଣ୍ଡରେ ନିଆଯାଉଛି। 28 ଜୁନରେ ସୋସିଆଲ ମିଡିଆରେ ଏକ ବିବାଦୀୟ ପୋଷ୍ଟକୁ ନେଇ କହ୍ନେଇଲାଲକୁ ବୀଭତ୍ସ ଭାବରେ ହତ୍ୟା କରିବା ପରେ ଭିଡିଓ ଜାରି କରିଥିଲେ ଅଭିଯୁକ୍ତ। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ୟୁପିର ପ୍ରୟାଗରାଜରେ ବୁଡ଼ ପକାଇଛନ୍ତି ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ। ପ୍ରୟାଗରାଜର ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥାନରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରିଛନ୍ତି। ଆସାମରେ ବନ୍ୟା ପରେ ଏବେ ପରିବା ଦର ଆକାଶ ଛୁଆଁ ହୋଇଛି। ଆସାମର ଗୁଆହାଟୀରେ ସମସ୍ତ ପରିବା ଦର ବନ୍ୟା ପୂର୍ବରୁ 30ରୁ 40 ଟଙ୍କା ଥିବା ବେଳେ ଏବେ ଏହି ଦର ବଢ଼ି 80 ଟଙ୍କା ଟପୁଛି। ବନ୍ୟା ଯୋଗୁଁ ଯୋଗାଣରେ ପ୍ରଭାବିତ ହୋଇଥିବା ହେତୁ ଦର ବୃଦ୍ଧି ଘଟିଥିବା କହିଛନ୍ତି ବ୍ୟବସାୟୀ। ସେପଟେ ଚଢ଼ା ଦରକୁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଗ୍ରାହକ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଜନତା ଦରବାର। ଗୋରଖପୁରରେ ଜନତା ଦର୍ଶନରେ ଲୋକଙ୍କୁ ଭେଟି ଲୋକଙ୍କର ସମସ୍ୟା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ଗୋଲବଜାରରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭଗବାନ ବାଲ୍ମୀକି ମନ୍ଦିର ପରିଦର୍ଶନ କରିଛନ୍ତି। ନଡ୍ଡାଙ୍କ ସହିତ ବିଜେପିର କର୍ମୀମାନେ ସେଠାରେ ଉପସ୍ଥିତ ଥିଲେ।